ଦେଇଛନ୍ତି ଆଜି ପୁଣି ଥରେ ବାଇବେଲ ନଲେଜ ଟ୍ୟୁଟୋରିଆଲରେ ଜଡ଼ିତ ହେବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆଜି ଯେତେ ଜଣ ଭାଇ ଭଉଣୀମାନେ ଆମ ସହିତ ଜଡ଼ିତ ହେଇଛନ୍ତି, ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ଏ ଦିନମାନଙ୍କରେ ଆମେ ପୁସ୍ତକ ପରେ ପୁସ୍ତକ ଷ୍ଟଡି କରି ଯାଉଛୁ ଆଉ ପ୍ରତିଟି ପୁସ୍ତକର ଉଦ୍ଦେଶ୍ୟ ଆମେ ଜାଣିପାରୁଛୁ, କାହିଁକି ଲେଖାଯାଇଛି, କାହିଁକି ସାଧୁ ପାଉଲ ଏ ପତ୍ର ଗୁଡ଼ିକ ଲେଖିଛନ୍ତି, ତାହା ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇ ଦିନମାନଙ୍କରେ ଆମେ ପାଳକୀୟ ପତ୍ର, ଯାହାକୁ ଆମେ ପାଷ୍ଟରାଲ ଏପିସୋଡ ବୋଲି କହୁ, ସେଇଗୁଡାକ ଆମେ ଷ୍ଟଡି କରୁଛୁ। ଯଦି ଆପଣ ଦେଖିବେ ପ୍ରଥମ ତୀମଥି, ଏଇଟା ଗୋଟେ ପାଳକୀୟ ସେବା କାର୍ଯ୍ୟ କେମିତି କରିବାର ଅଛି ତା ବିଷୟରେ ମୁଖ୍ୟତଃ ସେ ଲେଖୁଛନ୍ତି। ଆଉ ଦ୍ୱିତୀୟ ତୀମଥି ଲେଖିବେ, ସେ ଗୋଟେ ପର୍ସନାଲ ଲେଟର ଭଳିଆ। ସେ ତିମୋଥିକୁ ପର୍ସନାଲି କେତେ ବିଷୟ କହିବା ପାଇଁ ଚାହାନ୍ତି, ଗୋଟେ ପୁତ୍ରକୁ କହିଲା ଭଳିଆ ସେ କେତୋଟି ବିଷୟ କହିବା ପାଇଁ ଚାହାନ୍ତି। ଆଉ ତୀତସ ପୁସ୍ତକ ଯଦି ଆମେ ପଢିବା, ଏଇଟା ପାଷ୍ଟରାଲ ବହୁତ କମ ଲାଗେ, ପାଳକୀୟ ପତ୍ର କିନ୍ତୁ ଲେସ୍ ପାଷ୍ଟରାଲ ସେଇଟା। ଆଉ ଏ ତିନୋଟି ପାଳକୀୟ ପତ୍ରରେ ସେ ସୁସମାଚାର ପ୍ରଚାରକୁ ଗୁରୁତ୍ୱ ସେ ଦଉଛନ୍ତି। ଯଦି ଆପଣ ପଢିବେ ପ୍ରଥମ ତୀମଥି ତାର 6 ପର୍ବ 20 ପଦଟି ପଢିବେ।
ହେ ତୀମଥି, ତୁମ୍ଭଠାରେ ଯାହା ସମର୍ପିତ ହୋଇଅଛି ତାହା ରକ୍ଷା କର। ଅସାର ବକୁଆପଣ ଓ ତଥାକଥିତ ଜ୍ଞାନର ଯୁକ୍ତିତର୍କ ବିମୁଖ ହୁଅ।
ତୁମକୁ ଯାହା ଦିଆଯାଇଛି ତାକୁ କଣ କର? ରକ୍ଷା କର, ତାର ସୁରକ୍ଷା କର। ତୁମକୁ ଯାହା ଦିଆଯାଇଛି ସେଇଟାକୁ ସୁରକ୍ଷା କର ବୋଲି ସେ ପର୍ସନାଲ ଆଡଭାଇସ ଦଉଛନ୍ତି। ଆପଣ ଯଦି ଦେଖିବେ ଦ୍ୱିତୀୟ ତିମୋଥିରେ 4 ପର୍ବ ତାର 2 ପଦ, ଦ୍ୱିତୀୟ ତୀମଥି 4 ପର୍ବ 2 ପଦ।
ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ, ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ। ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର, ପୁଣି ଧମକ ଓ ଉତ୍ସାହ ଦାନ କର।
ସେଠି ପ୍ରଥମରେ କହୁଛନ୍ତି ତୁମକୁ ଯାହା ଦିଆଯାଇଛି ତାକୁ ତୁମେ ପ୍ରୋଟେକ୍ଟ କର, ତାକୁ ଗାଇଡ କର, ତାକୁ ଗାର୍ଡ କରିକି ରଖ। ଆଉ ଦ୍ୱିତୀୟରେ କହୁଛନ୍ତି ଶେଷ ଆଡକୁ ତୁମେ ପ୍ରଚାର କର, ପ୍ରିଚ ଦ ଗସ୍ପେଲ। ସମୟରେ କି ଅସମୟରେ ତୁମେ ପ୍ରଚାର କର, କ୍ଷାନ୍ତ ହୁଅ ନାହିଁ, ପ୍ରଚାରରେ ଲାଗି ରୁହ। କିନ୍ତୁ ତୀତସକୁ ଲେଖିବା ସମୟ ସେ କହୁଛନ୍ତି ପ୍ରାକ୍ଟିସ ଦ ଗସ୍ପେଲ। ତୁମେ କଣ କରିବ? ତାକୁ ପ୍ରାକ୍ଟିସ କରିବ। ତୁମେ ପ୍ରଥମରେ ଗାର୍ଡ କରିବ, ପ୍ରିଚ କରିବ, କିନ୍ତୁ ସେ କହୁଛନ୍ତି ପ୍ରାକ୍ଟିସ। ତୁମେ କଣ କରିବ? ପଢିବେ ଟିକେ ତୀତସ ତାର 3 ପର୍ବ 8 ପଦ।
ଏହି କଥା ବିଶ୍ୱାସ୍ୟ, ଆଉ ଯେପରି ଈଶ୍ୱରଙ୍କ ଠାରେ ବିଶ୍ୱାସକାରୀମାନେ ସମସ୍ତ ସତ୍କର୍ମରେ ବ୍ୟାପୃତ ରହିବାକୁ ମନୋଯୋଗୀ ହୁଅନ୍ତି, ଏଥି ନିମନ୍ତେ ଏହି ସମସ୍ତ ବିଷୟରେ ଦୃଢ଼ ରୂପେ ଶିକ୍ଷା ଦିଅ ବୋଲି ମୋହର ଇଚ୍ଛା। ଏହି ସମସ୍ତ ବିଷୟ
ଏଠି କଣ ଲେଖା? ତୁମେ ସତ୍କର୍ମରେ ଲାଗିକି ରୁହ। ତୁମେ କଣ କର? ତାକୁ ତୁମେ ପ୍ରାକ୍ଟିସ କର। ତୁମର ପ୍ରିଚିଂ ସହିତ ତୁମର ଜୀବନ ମଧ୍ୟ ଦେଖାଯିବା ଦରକାର, ଏଇଟା ସେ ଲେଖୁଛି। ତ ଏ ତିନୋଟି ପାଳକୀୟ ପତ୍ରରେ ସାଧୁ ପାଉଲ ତାଙ୍କର ନିଜର ଆତ୍ମିକ ପୁତ୍ରମାନଙ୍କୁ ଏଇ କଥା ସେ ଲେଖୁଛନ୍ତି। ଦେଖିବେ ତୀତସ ତାର 1 ପର୍ବ 1 ପଦ।
ପାଉଲ, ଈଶ୍ୱରଙ୍କ ଦାସ ଓ ଯୀଶୁଖ୍ରୀଷ୍ଟଙ୍କର ଜଣେ ପ୍ରେରିତ, ବିଶ୍ୱାସର ସହଭାଗିତା ଅନୁସାରେ ଯଥାର୍ଥ ପୁତ୍ର ତୀତସଙ୍କ ନିକଟକୁ ପତ୍ର ଲେଖୁଅଛି।
କଣ କହୁଛନ୍ତି? ଯଥାର୍ଥ ପୁତ୍ର। ସେ କହିବା ପାଇଁ ଚାହାନ୍ତି, ଯଦି ମୋର ପୁଅ ଯଦି ଥାନ୍ତା, ଏମିତି ଏକା ପୁଅ ଥାନ୍ତା, ଯଥାର୍ଥ ପୁତ୍ର। ମାନେ ଦେଖନ୍ତୁ ସାଧୁ ପାଉଲଙ୍କର ପତ୍ର ଗୁଡାକ ସେ କେମିତି ଭାବରେ ତାଙ୍କ ଦ୍ଵାରା ପ୍ରଭୁରେ ଆସିଥିବା ଲୋକମାନଙ୍କୁ ସେ କିଭଳି ଭାବରେ ସେ ସେମାନଙ୍କୁ ତାଲିମ ଦଉଛନ୍ତି ଆଉ ଗୋଟେ ଆତ୍ମିକ ପୁତ୍ର ଭାବରେ ଡିଲିଂ କରୁଛନ୍ତି। ଏଇଟା ସବୁଠୁ ବହୁତ ବଡ ବିଷୟ, ଆତ୍ମିକ ପୁତ୍ର ଭାବରେ। ଓଡିଶାର ବିଭିନ୍ନ ଜାଗାକୁ ଆମେ ପ୍ରଚାର କରିବା ପାଇଁ ଯାଉ। ଆପଣମାନେ ଜାଣିଛନ୍ତି ଆମର ପୁଅ ଝିଅ କିଛି ନାହାନ୍ତି। ଅନେକ ପୁଅ ଝିଅ ଆସି କୁହନ୍ତି, ବାପା, ଆପଣଙ୍କର ବାକ୍ୟ ଦ୍ୱାରା ମୁଁ ପରିବର୍ତ୍ତନ ହେଇଛି, ଆପଣଙ୍କ ଟିଚିଂ ମୁଁ ଶୁଣେ, ଆମେ ହଉଛୁ ଆପଣଙ୍କର ଆତ୍ମିକ ସନ୍ତାନ। ବହୁତ ଭଲ ଲାଗେ। ଅନେକ ବୟସ୍କ ଲୋକ ଆସନ୍ତି, ଅନେକ ଯୁବାମାନେ ଆସନ୍ତି, ଅନେକ ବିବାହିତ ସ୍ୱାମୀ ସ୍ତ୍ରୀ ମାନେ ଆସନ୍ତି ଆଉ କୁହନ୍ତି, ଆଜ୍ଞା, ଆମେ ଆପଣଙ୍କର ଆତ୍ମିକ ସନ୍ତାନ। ସେମାନେ ଆମର ବାକ୍ୟ ଶୁଣିବା ଦ୍ୱାରା କୌଣସି ଗୋଟେ ସ୍ଥାନରେ ପରିବର୍ତ୍ତିତ ହେଇଛନ୍ତି ଏବଂ ଆମ ଶିକ୍ଷାକୁ ଅନୁକରଣ କରିବା ପାଇଁ, ବାଇବଲ ଭିତ୍ତିକ ଶିକ୍ଷାକୁ ଅନୁକରଣ କରିବା ପାଇଁ ସେମାନେ ସଂକଳ୍ପବଦ୍ଧ ହେଇଛନ୍ତି। ବହୁତ ଭଲ ଲାଗେ। ସାଧୁ ପାଉଲ ଏଇଠି କହୁଛନ୍ତି, ମୋର ଯଥାର୍ଥ ପୁତ୍ର। ତୀତସଙ୍କୁ କହୁଛନ୍ତି ଯଥାର୍ଥ। ଆପଣ ପଢିବେ ପ୍ରଥମ ତୀମଥି ତାର 1 ପର୍ବ 2 ପଦ।
ଧର୍ମ ବିଶ୍ୱାସରେ ଆପଣା ଯଥାର୍ଥ ପୁତ୍ର ତୀମଥିଙ୍କ ନିକଟକୁ ପତ୍ର ଲେଖୁଅଛି। ପିତା ଈଶ୍ୱର।
ଯଥାର୍ଥ ପୁତ୍ର, ଯଥାର୍ଥ ପୁତ୍ର ଲେଖୁଛନ୍ତି, ମାନେ ଟ୍ରୁ ସନ୍, ବାସ୍ତବ ପୁତ୍ର, ଯଥାର୍ଥ ପୁତ୍ର। ତ ତୀତସଙ୍କୁ ମଧ୍ୟ ସେ କହୁଛନ୍ତି। ଆଉ ତୀତସଙ୍କୁ ଏଇ ଯୋଉ ପତ୍ର ଲେଖୁଛନ୍ତି, ୟାର ନାଁଟା ମୁଁ ଦେଇଛି ନିଯୁକ୍ତି ପାଇଁ ନିଯୁକ୍ତ। ନିଯୁକ୍ତି ପାଇଁ ନିଯୁକ୍ତ। ତାଙ୍କୁ କେତୋଟି କାମ ଦେଇଛନ୍ତି, ତୀତସଙ୍କୁ ସେ କେତୋଟି କାର୍ଯ୍ୟ ଦଉଛନ୍ତି। ମୋଟାମୋଟି ଏଇ ପୁସ୍ତକଟା ହଉଛି ଗୋଟେ ଖ୍ରୀଷ୍ଟିଆନ ଜୀବନ ଶୈଳୀ କେମିତି ରହିବାର ଅଛି ସେଇଟା ସେ କହୁଛନ୍ତି। ବ୍ୟବହାରିକ ଖ୍ରୀଷ୍ଟିଆନ ଜୀବନ କେମିତି ହେବା ଅଛି ସେଇଟା ସେ କହୁଛନ୍ତି। କିନ୍ତୁ ଏଇଠି ତାকে ତାର ଦାୟିତ୍ୱ ବି ଦଉଛନ୍ତି। ମୁଁ ତାର ନାମକରଣ ଦେଇଛି ନିଯୁକ୍ତି ପାଇଁ ନିଯୁକ୍ତ। ଆପଣ 5 ପଦ ଟିକେ ପଢନ୍ତୁ, ତୀତସ ତାର 1 ପର୍ବ 5 ପଦ।
ଅସମ୍ପୂର୍ଣ୍ଣ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କରିବାକୁ ପୁଣି ମୋହର ଆଦେଶ ଅନୁସାରେ ପ୍ରତ୍ୟେକ ନଗରରେ ପ୍ରାଚୀନମାନଙ୍କୁ ନିଯୁକ୍ତ କରିବାକୁ ମୁଁ କ୍ରୀତରେ ତୁମ୍ଭକୁ ଛାଡ଼ି ଆସିଲି।
ସେ କ୍ରୀତିରେ କାହିଁକି ତାକୁ ଛାଡିକି ଆସୁଛନ୍ତି? ଯେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କରିବା। କେତେଟା କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଯାଇଛି, ଆଉ ସେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ପୁଣି ମୋହର ଆଦେଶ ଅନୁସାରେ ପ୍ରତ୍ୟେକ ନଗରରେ ପ୍ରାଚୀନ ମାନଙ୍କୁ ନିଯୁକ୍ତ କରିବା ପାଇଁ, ଏଲ୍ଡର୍ସ ମାନଙ୍କୁ ନିଯୁକ୍ତ କରିବା ପାଇଁ ମୁଁ କ୍ରୀତିରେ ତୁମକୁ ଛାଡିକି ଆସିଲି। ଏଇଟା ସେ କହୁଛନ୍ତି, ତୁମକୁ କାହିଁକି ସେଠି ଛାଡିକି ଆସିଲି ସେ କହୁଛନ୍ତି। ମାନେ ଗୋଟେ ଯୁବା ପାଳକ ଇଏ ମଧ୍ୟ ତୀତସ ଗୋଟେ ୟଙ୍ଗ ପାଷ୍ଟର, ଆଉ ତାଙ୍କୁ ଚର୍ଚ୍ଚର ଏ କ୍ରୀତିର ଲୋକମାନେ ବଡ ଡିଫିକଲ୍ଟ ଲୋକମାନେ, ଗୋଟେ ଅର୍ଡରଲେସ୍ ଲୋକମାନେ। ଏମାନେ କୌଣସି ବିଷୟ ଧାରାବାହିକ ଭାବରେ କରନ୍ତି ନାହିଁ, ଠିକ ଭାବରେ କରନ୍ତି ନାହିଁ, ଏମାନଙ୍କର ଆତ୍ମିକ ଜୀବନ ଠିକ ନାହିଁ। ଏଠିକାର ଲୋକମାନେ ଘରୋଇ ଜୀବନ, ବ୍ୟବସାୟିକ ଜୀବନ ମଧ୍ୟ ଠିକ ନାହିଁ। ଏମାନଙ୍କୁ ଠିକ ଭାବରେ କଢେଇ ନେବା ପାଇଁ ଏ ଚିଠିରେ ସେ ତାଙ୍କୁ ଲେଖୁଛନ୍ତି। ଆଉ ପାଉଲ ତାଙ୍କୁ ଗୁରୁତ୍ୱ ଦେଇ କହୁଛନ୍ତି, ତୁମେ କଣ କରିବ, ଠିକ ଭାବରେ ଶିକ୍ଷା ଦେବ, ଆଉ ଏଠିକାର ଲୋକମାନଙ୍କୁ ଏବଂ ପ୍ରାଚୀନ ମାନଙ୍କୁ ଠିକ ମାର୍ଗରେ କଢେଇ ନେବା ପାଇଁ ତୁମେ କଣ କରିବ, ସେମାନଙ୍କୁ ଚାଳନା ଦେବ। ପ୍ରେରିତ ପୁସ୍ତକରେ ତୀତସଙ୍କର ନାମ ଲେଖାଯାଉନି, କିନ୍ତୁ ପାଉଲ ତାଙ୍କର ପତ୍ର ଗୁଡାକରେ ପ୍ରାୟ 13 ଥର ତୀତସ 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 ଲେଖୁଛନ୍ତି। ଯେକୌଣସି ସମୟରେ ଲେଖିବା ସମୟରେ ସେ ତାଙ୍କର ନାମ ମଧ୍ୟ ସେ ବ୍ୟବହାର କରୁଛନ୍ତି। ସେ ହୁଏତ ପାଉଲଙ୍କର ଦ୍ୱିତୀୟ ରୋମର ସେ ବନ୍ଦୀ ଅବସ୍ଥାରେ ତାଙ୍କର ସହିତ ସେ ସହକର୍ମୀ ଭାବରେ ଥିଲେ, ଆଉ ତାଙ୍କୁ ସେ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି ତାଙ୍କ ବିଷୟରେ ଲେଖିବା ସମୟ। ତୀତସ ପଢିବେ ଟିକେ, ଦ୍ୱିତୀୟ କରିନ୍ଥୀୟ 2 ପର୍ବ ତାର 13 ପଦ। ଦ୍ୱିତୀୟ କରିନ୍ଥୀୟ 2 ପର୍ବ 13 ପଦ।
ମୋହର ଭାଇ ତୀତସଙ୍କୁ ନ ଦେଖି ଆତ୍ମାରେ ଶାନ୍ତି ନ ପାଇବାରୁ ସେମାନଙ୍କ ଠାରୁ ବିଦାୟ ଘେନି ମାକିଦନିଆକୁ ପ୍ରସ୍ଥାନ କଲି।
ମୋର ଭାଇ, କେତେ ସୁନ୍ଦର, ମୋର ପୁଅ, ମୋର ଭାଇ ତୀତସଙ୍କୁ ନ ଦେଖିବାରୁ। ଭାବି ଦେଖନ୍ତୁ, ଏଇଟା ହୃଦୟ ରହିବା ଦରକାର ଯେ ଜଣକୁ ନ ଦେଖିଲେ ଜଣଙ୍କ ଭିତରେ ସେଇ ଫିଲିଙ୍ଗସଟା ଆସିବା ଦରକାର। ଆତ୍ମିକ ଲୋକମାନଙ୍କର ଏଇ ପ୍ରକାର ଜୀବନଶୈଳୀ ହେବା ଦରକାର, ଏଇ ପ୍ରକାର ଜୀବନଶୈଳୀ ହେବା ଦରକାର। ବେଳେ ବେଳେ ମୁଁ କୋଉ ରାସ୍ତା ଦେଇ ଯିବା ସମୟରେ ମୁଁ ନଗଲେ ମତେ ଟିକେ ଫୋନ କରିଦିଅ, ମୁଁ ଏଇ ରାସ୍ତା ଦେଇକି ଯାଉଛି, ଆସିଥାନ୍ତ। ମୁଁ କୁହେ ସମୟ ନାହିଁ, ରାତି ହେଇଗଲାଣି, ଖୁବ ଶୀଘ୍ର ପହଞ୍ଚିବାର ଅଛି, ମୁଁ ଆସିପାରିବିନି। ଯଦି ମୁଁ ନ କହିକି ଯାଇଥାଏ, ଗାଳି ବି ଖାଇବା ପାଇଁ ପଡିବ।
ଅନେକ ଲୋକ ଅପେକ୍ଷା କରିଥାନ୍ତି, ଦେଖିବା ଆସିବେ ନା ନାହିଁ। ନ ଆସିଲେ ରାତିରେ ଫୋନ କରନ୍ତି, କାହିଁକି ଆସିଲେ ନାହିଁ। ସେମାନେ ମୋର ନିଜର ଲୋକ ନୁହନ୍ତି, ମୋର ପରିବାର ଲୋକ ନୁହନ୍ତି। ସେ ରାସ୍ତାରେ ମୋର ନିଜ ରିଲେଟିଭ ମାନେ ଥାନ୍ତି, କିନ୍ତୁ କେହି କଲ୍ ଫୋନ କରନ୍ତି, ମୁଁ ବି ଏତେ ଯାଏନି। କିନ୍ତୁ ସେମାନେ କଣ କରନ୍ତି, କଲ୍ କରି ଗାଳି କରନ୍ତି, କାହିଁକି ଆପଣ ଆସିଲେ ନାହିଁ, ଇଚ୍ଛା ହେଲାନି ଆପଣଙ୍କୁ ଦେଖି ଯିବା ପାଇଁ। ଆପଣଙ୍କ ଭାଇ ଗୋଟେ ଅଛି, ଆପଣଙ୍କ ଭଉଣୀ ଗୋଟେ ଅଛି, ଆପଣଙ୍କ ମା ଗୋଟେ ଏଠି ଅଛି, ବୁଢୀ ମାଟା ଆଜି ଅଛି କାଲି ଚାଲିଯିବ, ଟିକେ ଦେଖିଗଲେ ହବନି? କାହିଁକି କଥା କହୁଛି? ଏଇଟା ହଉଛି ଗୋଟେ ସ୍ପିରିଚୁଆଲ ରିଲେସନସିପ। ସାଧୁ ପାଉଲ ସେବା କାର୍ଯ୍ୟରେ ନିଃସଙ୍ଗ ଭଳିଆ ଅଛନ୍ତି, ଆଉ ଏମାନଙ୍କୁ ସେ ଆପଣଙ୍କର ଆତ୍ମିକ ସନ୍ତାନ ଭାବରେ, ଆତ୍ମିକ ଭ୍ରାତା ଭାବରେ। ସେବା କାର୍ଯ୍ୟରେ କଣ ହୁଏ ପ୍ରିୟ ଭାଇ ଭଉଣୀ ମାନେ, ଆମେ ସବୁ ନିଃସଙ୍ଗ। ଆମେ ଘର, ଆପଣା ପରିବାର, ଆପଣା ବନ୍ଧୁବର୍ଗ, ଆମେ ସମସ୍ତଙ୍କୁ ଛାଡିକି ଆସିଛୁ। ଆମମାନଙ୍କୁ କୋଉଠି ଯଦି କିଏ ଟିକେ ପ୍ରେମ ସ୍ନେହ ଦେଇଥାନ୍ତା କି, ଏଇଟା ଆମର ମାଇଣ୍ଡରେ ଥାଏ। ସାଧୁ ପାଉଲଙ୍କ ଜୀବନରେ ମଧ୍ୟ ସେଇ ଚିନ୍ତାଧାରା ଆସୁଛି। ଆଉ ସେ ତାଙ୍କୁ କହୁଛନ୍ତି ମୋର ଭ୍ରାତା। ତାପରେ ଦେଖିବେ ଦ୍ୱିତୀୟ କରିନ୍ଥୀୟ ତାର 8 ପର୍ବ 23 ପଦ।
ତୀତସଙ୍କ ବିଷୟରେ ଯଦି କେହି ପଚାରେ, ସେ ମୋହର ସହଭାଗୀ ଓ ତୁମ୍ଭମାନଙ୍କ ନିମନ୍ତେ ମୋହର ସହକର୍ମୀ। କିଅବା ଯଦି ଆମ୍ଭମାନଙ୍କ ଭାଇମାନଙ୍କ ସମ୍ବନ୍ଧରେ ପଚାରେ, ସେମାନେ ମଣ୍ଡଳୀ ସମୂହ ଦ୍ୱାରା ପ୍ରେରିତ, ପୁଣି ଖ୍ରୀଷ୍ଟଙ୍କ ଗୌରବ ସ୍ୱରୂପ।
ସେ ମୋର ସହକର୍ମୀ, ସେ ମୋର ସହଭାଗୀ, ମୋର ରିଲେସନସିପ ସେମିତି ସେ କହିବା ପାଇଁ ଚାହାନ୍ତି। ସେଇଥିପାଇଁ ସେମାନଙ୍କୁ ପର୍ସନାଲ ଲେଟର ଦଉଛନ୍ତି। ଆଉ ପବିତ୍ର ଆତ୍ମା ପରମେଶ୍ୱରଙ୍କର କାର୍ଯ୍ୟ ଦେଖନ୍ତୁ, ଏ ସାଧାରଣ ପତ୍ର ଗୁଡ଼ିକୁ ସେ ବାଇବଲରେ ସ୍ଥାନ ଦେଇଛନ୍ତି। ୟା ପରେ ଆମେ ଫିଲିମନ ମଧ୍ୟ ପଢିବା ସମୟ ଦେଖିବେ ଗୋଟେ ପର୍ସନାଲ ଲେଟରଟା। ଏଇଟା ତୀତସଙ୍କୁ ସେ ପର୍ସନାଲ ଲେଟର ଲେଖୁଛନ୍ତି, ପର୍ସନାଲ ଗାଇଡେନ୍ସ ପାଇଁ ଲେଖୁଛନ୍ତି। ସେଇଟା ମଧ୍ୟ ପବିତ୍ର ଆତ୍ମା ପରମେଶ୍ୱରଙ୍କର ଦୃଷ୍ଟିରେ ବିହିତ ବୋଧ ହେଲା ଯେ ସେଇଗୁଡାକ ବାଇବଲରେ ରହିବାର ଅଛି। ଆଶ୍ଚର୍ଯ୍ୟ ଲାଗେ, କିଏ ଜାଣିଥିଲା ସାଧୁ ପାଉଲ ସେବା କାର୍ଯ୍ୟରେ ସେ ଲେଖିକି ଗଲେ, ସେখাନେ ଯାଇପାରିଲେ ନାହିଁ, ବନ୍ଦୀ ଅବସ୍ଥାରେ ଲେଖୁଛନ୍ତି, ଜର୍ଣ୍ଣି ସମୟରେ ଲେଖୁଛନ୍ତି, ଗୋଟେ ଇନଷ୍ଟ୍ରକ୍ସନ ଦଉଛନ୍ତି, ଆଉ ସେଇଗୁଡାକ କୋଉଠି ରହୁଛି? ବାଇବଲରେ ରହୁଛି। କିଏ ଜାଣେ ଆପଣଙ୍କର କୋଉ ଚିଠି କୋଉ ଜାଗାରେ ଆସିବ, ଆପଣଙ୍କର କୋଉ ଲେଖା କୋଉ ଜାଗାରେ ଆସିବ, କିଏ ଜାଣେ? ମୁଁ ଆପଣଙ୍କୁ ଗାଇଡ କରୁଛି, ଏନକରେଜ କରିବା ପାଇଁ ଚାହେଁ। ଆପଣମାନେ ବି ଲେଖନ୍ତୁ ଆପଣଙ୍କର ଜୀବନୀ, ଆପଣଙ୍କର ପାରିବାରିକ ବିଷୟ, ଆପଣଙ୍କ ପରିବର୍ତ୍ତନ ହେବାର ବିଷୟ, ଆପଣଙ୍କ ସେବା କାର୍ଯ୍ୟର ସଂକ୍ଷିପ୍ତ ବିବରଣୀ ଆପଣ ଲେଖି ରଖନ୍ତୁ। କିଏ ଜାଣେ କୋଉ ସମୟରେ ସେ କାମରେ ଆସିବ, କୋଉ ସମୟରେ କାମରେ ଆସିବ, କିଏ ଜାଣେ ସେଟା। ଯେତେବେଳେ ମୁଁ ସେବା କାର୍ଯ୍ୟରେ ଆସିଲି, ସେବା କାର୍ଯ୍ୟ କରିବା ପାଇଁ ତ ସୁଯୋଗ ନଥାଏ, କିନ୍ତୁ ମୁଁ ବାଇବଲ ପଢୁଥାଏ, ବାଇବଲ ଷ୍ଟଡି କରୁଥାଏ, ପର୍ସନାଲ ମେଡିଟେସନ କରି ଲେଖୁଥାଏ। ଦିନେ ହଠାତ୍ ଇଚ୍ଛା ହେଲା, ଆଉ ଜଣେ ମତେ ଆପ୍ରୋଚ ବି କଲେ, ଭାଇ ଆମର ସବୁ ମେସେଜ, ଆପଣଙ୍କର ମେସେଜ ଗୁଡାକ ସିଡି ବନାଇଲେ ହୁଅନ୍ତା ନାହିଁ? ମୁଁ କହିଲି ହେଇଥାନ୍ତା, ତାହେଲେ କରିବା। ମାନେ ଫ୍ରି ଅଫ କଷ୍ଟ ଷ୍ଟୁଡିଓରେ ଯାଇକି ଅନେକ ସମ୍ବାଦ ଘଣ୍ଟା ଘଣ୍ଟା ରେକର୍ଡିଂ କରିବା ସୁଯୋଗ ମିଳିଲା। ତାପରେ ପ୍ରଚାର କରିବା ସୁଯୋଗ ମିଳିଲା। ତାପରେ ପେନ୍ ଡ୍ରାଇଭରେ ଆସିଲା, ତାପରେ ବର୍ତ୍ତମାନ ୟୁଟ୍ୟୁବରେ ଆସୁଛି। ଆପଣ ପ୍ରସ୍ତୁତ ହେଇକି ଥାଆନ୍ତୁ, ଆଉ ସମ୍ବାଦ ଗୁଡାକ ଦିନେ ଆପଣଙ୍କର ବ୍ୟବହାରରେ ଆସିବ। ପରମେଶ୍ୱର ଯଦି ଆପଣଙ୍କ ହୃଦୟରେ କିଛି ବାର୍ତ୍ତା ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ସେ ବ୍ୟବହାର କରିବେ ହିଁ କରିବେ। ତ ଏଇଠି ଆମେ ଦେଖୁ ତୀତସଙ୍କ ବିଷୟ କେତେ ସୁନ୍ଦର ଲେଖାଯାଉଛି। ଆପଣ ପଢିବେ ଦ୍ୱିତୀୟ କରିନ୍ଥୀୟ 7 ପର୍ବ ତାର 13ରୁ 15।
ପୁଣି ଆମ୍ଭମାନଙ୍କ ସାନ୍ତ୍ୱନାରେ ଆମ୍ଭେମାନେ ତୀତସଙ୍କ ଆନନ୍ଦ ହେତୁ ଆହୁରି ଅଧିକ ଆନନ୍ଦ କଲୁ, କାରଣ ତାହା ଆତ୍ମା ତୁମ୍ଭ ସମସ୍ତଙ୍କ ଦ୍ୱାରା ସଞ୍ଜୀବିତ ହୋଇଅଛି। ଯେଣୁ ଯଦି କୌଣସି ବିଷୟରେ ତୀତସଙ୍କ ନିକଟରେ ତୁମ୍ଭମାନଙ୍କ ସମ୍ବନ୍ଧରେ ମୁଁ ଦର୍ପ କରିଅଛି, ତେବେ ଲଜ୍ଜିତ ହୋଇନାହିଁ, ବରଂ ଯେପରି ଆମ୍ଭେମାନେ ସମସ୍ତ ବିଷୟରେ ତୁମ୍ଭମାନଙ୍କୁ ସତ୍ୟ କହିଥିଲୁ, ସେହିପରି ତୀତସଙ୍କ ସମ୍ମୁଖରେ ଆମ୍ଭମାନଙ୍କ ଦର୍ପ ମଧ୍ୟ ସତ୍ୟ ବୋଲି ଜଣାଯାଇଅଛି। ଆଉ କିପରି ଭୟ ଓ କମ୍ପରେ ତୁମ୍ଭେମାନେ ତାଙ୍କୁ ଗ୍ରହଣ କରି ସମସ୍ତେ ତାଙ୍କର ବାଧ୍ୟ ହେଲ, ଏହା ସ୍ମରଣ କରି ତୁମ୍ଭମାନଙ୍କ ପ୍ରତି ତାଙ୍କ ଅନ୍ତରର ସ୍ନେହ ଅଧିକ ବୃଦ୍ଧି ପାଇଅଛି।
ଦେଖନ୍ତୁ, ସାଧୁ ପାଉଲ କେତେ ଡିଲିଜେଣ୍ଟଲି, ସୁନ୍ଦର ଭାବରେ ସେଗୁଡାକ ସେ ଲେଖିବା ପାଇଁ ଚେଷ୍ଟା କରୁଛନ୍ତି। ଆମମାନଙ୍କର ଜିଭାରେ ତ କୌଣସି ସେବକର କେବେ ମଧ୍ୟ ପ୍ରଶଂସା ବାହାରେ ନାହିଁ। ଆମେ କେବେ ବି କାହାକୁ ଏତେ ଆପ୍ରିସିଏଟ କରିନଥାଉ। ଶିଖିବା ଦରକାର। ତ ଏଇ ପତ୍ର ଆମେ ପଢିବା ସମୟରେ ଆମେ ଗୋଟେ ବିଷୟ ଦେଖିବା ଦରକାର। ସେ ମୁଖ୍ୟ ବିଷୟ ସେ କହୁଛନ୍ତି 5 ପଦ, ତୀତସ ତାର 1 ପର୍ବ 5 ପଦରେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କରିବାକୁ ପୁଣି ମୋହର ଆଦେଶ ଅନୁସାରେ ପ୍ରତ୍ୟେକ ନଗରରେ ପ୍ରାଚୀନ ମାନଙ୍କୁ ନିଯୁକ୍ତ କରିବାକୁ ମୁଁ କ୍ରୀତିରେ ତୁମକୁ ଛାଡି ଆସିଲି। ଏଇ କ୍ରୀତିର ଲୋକମାନେ କେମିତି କ୍ରିଟିକାଲ ଆପଣ ଦେଖିବେ। 12 ପଦଟି ପଢିବେ, ତୀତସ ତାର 1 ପର୍ବ 12 ପଦ।
ସେମାନଙ୍କର ଜଣେ ସେମାନଙ୍କର ସ୍ୱଜାତୀୟ ଜଣେ ଭାବବାଦୀ କହିଅଛନ୍ତି, କ୍ରୀତୀବାସୀମାନେ ସର୍ବଦା ମିଥ୍ୟାବାଦୀ, ହିଂସ୍ରକ ପଶୁତୁଲ୍ୟ ଓ ଅଳସୁଆ ପେଟୁକ ଅଟନ୍ତି।
ମାନେ ଭାବି ଦେଖନ୍ତୁ, ତୀତସକୁ ଲେଖିବା ସହ କହୁଛନ୍ତି, ତୁମକୁ କ୍ରୀତିରେ ଛାଡିକି ଆସିଲି, କିନ୍ତୁ କ୍ରୀତିର ଲୋକମାନେ କେମିତି ଅଟନ୍ତି ଏଇଟା ଟିକେ କହୁଛନ୍ତି। କ୍ରୀତିବାସୀ ମାନେ ସେମାନଙ୍କ ସ୍ୱଜାତୀୟ ଲୋକ କହୁଛନ୍ତି, ବିଜାତି ଲୋକ ନାହିଁ, ନିଜର ଜଣେ ଭାବବାଦୀ କହୁଛନ୍ତି ଯେ କ୍ରୀତିବାସୀ ମାନେ ସର୍ବଦା ମିଥ୍ୟାବାଦୀ, ଏମାନେ ସବୁବେଳେ ମିଛ, ତାଙ୍କର ଜିଭାର ଅଗରେ ସବୁବେଳେ ମିଥ୍ୟା ହିଁ ଥାଏ। ଏମାନେ ମିଥ୍ୟାବାଦୀ, ମିଛ କହିବାକୁ ଭଲ ପାଆନ୍ତି, ମିଛରେ ଲିପ୍ତ ହେଇକି ରୁହନ୍ତି, ପୁଣି ହିଂସ୍ରକ ପଶୁ ତୁଲ୍ୟ। ଏମାନଙ୍କ ଭିତରେ ବହୁତ ଝଗଡା ହୁଏ, ଚର୍ଚ୍ଚରେ ଝଗଡା ହୁଏ, ବାହାରେ ବି ଝଗଡା ହୁଏ। ମାନେ ଝଗଡା ହେଲେ ପଶୁ ପାଲଟି ଯାଆନ୍ତି, ପଶୁ ପରି ଝଗଡା କରନ୍ତି, ରକ୍ତାକ୍ତ ହେଲା ଭଳିଆ ପରସ୍ପରକୁ କ୍ଷତି କରନ୍ତି। ଆଉ ଏମାନେ ଅଳସୁଆ। କଣ ଅଟନ୍ତି? ଏମାନେ ଅଳସୁଆ ଆଉ ପେଟୁକ। ଦେଖିବେ, ଅଳସୁଆ ମାନେ ପେଟୁକ ଥିବେ, ଆଉ ପେଟୁକ ମାନେ ଅଳସୁଆ ଥିବେ। ଆଉ ଅଳସୁଆ ମାନେ ସ୍ୱର୍ଗକୁ ଯିବେ ନାହିଁ। ଯୀଶୁ କହୁଛନ୍ତି, ରେ ଦୁଷ୍ଟ ଆଉ ଅଳସ ଦାସ। କାରଣ ଦୁଷ୍ଟତା ଆଉ ଅଳସୁଆ ଏକା ସାଙ୍ଗରେ ଯାଏ। ଅଳସୁଆ ମାନେ ପେଟୁକ ହୁଅନ୍ତି, ଆଉ ପେଟୁକ ମାନଙ୍କ ପାଖରେ କିଛି କାମ ନଥାଏ, ବସିକି ଇଆଡୁ ସିଆଡୁ କଥା କହୁ କହୁ ମିଥ୍ୟା କଥା ବି କୁହନ୍ତି, ହିଂସକ ଜନ୍ତୁ ତୁଲ୍ୟ କଳି କରୁଥାନ୍ତି। ତ ତୀତସଙ୍କୁ ଏଠି ଆମେ ଦେଖୁଛୁ, ସାଧୁ ପାଉଲ ସବୁ ବିଷୟରେ ସଚେତନ କରାଇ କହୁଛନ୍ତି, ଦେଖ ସେଠିକାର ଲୋକମାନେ ଏମିତି ଥିବେ, ଆଉ ମୁଁ ତମକୁ ସେଠି ଛାଡିକି ଆସୁଛି, ଅସମ୍ପୂର୍ଣ୍ଣ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କରିବ। ତାହେଲେ 6 ପଦ ପଢନ୍ତୁ।
ଯେଉଁ ବ୍ୟକ୍ତି ନିର୍ଦ୍ଦୋଷ ଓ ଏକ ସ୍ତ୍ରୀର ସ୍ୱାମୀ, ଯାହାଙ୍କ ସନ୍ତାନମାନେ ବିଶ୍ୱାସୀ ଅଟନ୍ତି ଓ କଦାଚରଣ ବିଷୟରେ ଅପବାଦିତ କିମ୍ବା ଅବାଧ୍ୟ ନୁହନ୍ତି, ତାଙ୍କୁ ନିଯୁକ୍ତ କର।
କାହାକୁ ନିଯୁକ୍ତ କରିବ? କାହାକୁ ନିଯୁକ୍ତ କରିବ? ଯେଉଁ ବ୍ୟକ୍ତି ନିର୍ଦ୍ଦୋଷ। ପ୍ରାଚୀନ ମାନେ ହୁଅନ୍ତୁ ବା ସେବକ ମାନେ ହୁଅନ୍ତୁ, କଣ ହେବା ଦରକାର? ନିର୍ଦ୍ଦୋଷ ହେବା ଦରକାର, ଏକ ସ୍ତ୍ରୀର ସ୍ୱାମୀ, ତାଙ୍କର ମୋରାଲ କ୍ୟାରେକ୍ଟର ଠିକ ରହିବା ଦରକାର, ଯାହାଙ୍କର ସନ୍ତାନ ମାନେ ବିଶ୍ୱାସୀ ଅଟନ୍ତି। ଜଣେ ସେବକକୁ ନିଯୁକ୍ତ କରିବା ସମୟରେ ସେମାନଙ୍କ ପିଲାମାନେ ମଧ୍ୟ ପ୍ରଭୁରେ ରହିବା। ହଁ, ତାଙ୍କ ସମୟରେ ସେମାନେ ସେଇଟା କହୁନାହାନ୍ତି, ତାଙ୍କର ସନ୍ତାନ ମାନେ ମଧ୍ୟ ବିଶ୍ୱାସୀ ଅଟନ୍ତି ଓ କଦାଚରଣ ବିଷୟରେ ଅପବାଦିତ କିମ୍ବା ଅବାଧ୍ୟ ନୁହନ୍ତି। କଣ ନୁହନ୍ତି? ସେମାନେ କଦାଚାରୀ ନୁହନ୍ତି, ଅପବାଦିତ ନୁହନ୍ତି, ଅବାଧ୍ୟ ନୁହନ୍ତି, ତାଙ୍କୁ ନିଯୁକ୍ତ କର। 7 ପଦ।
କାରଣ ଅଧ୍ୟକ୍ଷ ଈଶ୍ୱରଙ୍କର ବେବର୍ତ୍ତା ସ୍ୱରୂପେ ନିର୍ଦ୍ଦୋଷ ହେବା ଆବଶ୍ୟକ। ସେ ସ୍ୱେଚ୍ଛାଚାରୀ କି ଆଶୁକ୍ରୋଧୀ କି ମଦ୍ୟପାୟୀ କି ବିବାଦପ୍ରିୟ କି କୁତ୍ସିତ ଧନଲୋଭର ଅଭିଳାଷୀ ନ ହୋଇ ଆତିଥ୍ୟପ୍ରିୟ।
ସେ କେମିତି ହେବା ଦରକାର? କାରଣ ଅଧ୍ୟକ୍ଷ ଯାହାଙ୍କୁ ତୁମେ ନିଯୁକ୍ତ କରୁଛ ପ୍ରାଚୀନ ଭାବରେ, ସେବକ ଭାବରେ, ସେ ଅଧ୍ୟକ୍ଷ କଣ ହେବା ଦରକାର? ଈଶ୍ୱରଙ୍କ ବ୍ୟବସ୍ଥା ସ୍ୱରୂପେ ନିର୍ଦ୍ଦୋଷ ହେବା ଦରକାର। କାରଣ ସିଏ ସରକାରୀ କାର୍ଯ୍ୟ କରୁନାହାନ୍ତି, ସେ ସଦାପ୍ରଭୁଙ୍କର ବ୍ୟବସ୍ଥା ସ୍ୱରୂପେ ନିଯୁକ୍ତ ହଉଛନ୍ତି। ଆଉ ସେଇ ଲୋକ ନିର୍ଦ୍ଦୋଷ ହେବା ଦରକାର, ସେ ସ୍ୱେଚ୍ଛାଚାରୀ ହେଇନଥିବେ। ଏଇଟା ବଡ ବିଷୟ। ସେ କଣ ହେଇନଥିବେ? ସ୍ୱେଚ୍ଛାଚାରୀ ହେଇନଥିବେ। ମୋର ଇଚ୍ଛା, ମୁଁ କରିବି, ମତେ କି ଏଇଟା ନାହିଁ। ସେ ସ୍ୱେଚ୍ଛାଚାରୀ ହେଇନଥିବେ। ଆଶୁ କ୍ରୋଧୀ ମାନେ ହଠାତ୍ ରାଗିବା। କେତେଜଣ ହଠାତ୍ ରାଗି ଯାଆନ୍ତି, ସେଟା ଆଶୁ କ୍ରୋଧୀ ହେଇନଥିବେ। ମଦ୍ୟପାୟୀ, ବିବାଦ ପ୍ରିୟ। କେତେ ଜଣ ଗଣ୍ଡଗୋଳ ହେବା ପାଇଁ ଭଲ ପାଆନ୍ତି, ବିବାଦରେ ଲାଗିକି ବିବାଦ ପ୍ରିୟ, ଆଉ କୁତ୍ସିତ ଧନ ଲାଭର ଅଭିଳାଷୀ ହୋଇନଥିବେ। କେତେ ଜଣ କଣ ଭାବନ୍ତି, ସେବା କାର୍ଯ୍ୟ ହଉଛି ମୋର ଜୀବିକା। ସେବା କାର୍ଯ୍ୟ ଜୀବିକା ନୁହଁ। ପ୍ରିୟ ଭାଇ ଭଉଣୀ ମାନେ, ବର୍ତ୍ତମାନ ମୁଁ ଯୋଉ ସେବା କାର୍ଯ୍ୟରେ ଯାଉଛି, ଏଇଟା ମୋର ଜୀବିକା ନୁହଁ, ଏଇଟା ମୋର ପ୍ରଫେସନ ନୁହଁ, ଏଇଟା ମୋର ପେସନ। ଏଇଟା ଜୀବିକା ପାଇଁ ମୁଁ ସେବା କରୁନି। ମୁଁ ତ ଘରେ ବସିଲେ ବି ଚଳିପାରିବି, ପ୍ରଭୁ ଚଳେଇବେ ମତେ। ମୁଁ ଆଉ କଣ ବି କାମ କରିପାରେ, କୌଣସି ବ୍ୟବସାୟ ବି କରିପାରେ, କୌଣସି କାର୍ଯ୍ୟ ବି କରିପାରେ, କାରଣ ମୁଁ କାର୍ଯ୍ୟ କରିବାକୁ ଲଜ୍ଜା ବୋଧ କରେ ନାହିଁ। କିନ୍ତୁ ଏଇଟା ମୋର ଜୀବିକା ନୁହଁ, ମୁଁ ପେଟ ପାଇଁ ସେବା କରୁନି। ପ୍ରଭୁ ତାର ସାକ୍ଷୀ ଅଟନ୍ତି। ଯେଉଁମାନେ ମତେ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି, ସେମାନେ ଜାଣିଥିବେ। ମୁଁ କହିବା ପାଇଁ ଚାହେଁ, ଧନ କୁତ୍ସିତ ଧନ ଲାଭ ନିମନ୍ତେ ଅଭିଳାଷିତ ହୋଇ ଆମେ ସେବା କରିବା ନାହିଁ। ସେମିତି ଲୋକମାନଙ୍କୁ ନିଯୁକ୍ତ କରିବ ନାହିଁ ବୋଲି ଲେଖା। ସେମାନେ କଣ ହେବେ? ଆତିଥ୍ୟ ପ୍ରିୟ ହେଇଥିବେ। ଆତିଥ୍ୟ ପାଇବା ପାଇଁ ଉଦ୍ଯୋଗୀ ନୁହନ୍ତି, ସେମାନେ ଆତିଥ୍ୟ ପ୍ରିୟ ମଧ୍ୟ ହେଇଥିବେ। ଏମିତି ଲୋକକୁ ନିଯୁକ୍ତ କର। ଏମିତି ଲୋକମାନଙ୍କୁ ନିଯୁକ୍ତ କରିବା ପାଇଁ ତାଙ୍କୁ ସେ ନିଯୁକ୍ତ କରୁଛନ୍ତି। ନିଯୁକ୍ତି ପାଇଁ ନିଯୁକ୍ତ। ତୁମେ କେଉଁମାନଙ୍କୁ ନିଯୁକ୍ତ କରିବ, ସେଇଥିପାଇଁ ମୁଁ ତମକୁ ନିଯୁକ୍ତ କରୁଛି। ଗାଇଡଲାଇନ ଦଉଛନ୍ତି। ତାଙ୍କର ପ୍ରୋଫାଇଲରେ ଏଇଟା ରହିବା ଦରକାର। ସେ କେତେ ପାଠ ପଢିଛନ୍ତି, କୋଉ କଲେଜରେ ପଢିଛନ୍ତି, ଥିଓଲୋଜିକାଲ ସାଉଣ୍ଡ କି ନାହିଁ, ସେ କେତେଟା ଭାଷା କହିପାରନ୍ତି। ଆଜିକାଲି କହୁଛନ୍ତି କଣ, ଆମର ପାଳକ ଆଟଲିଷ୍ଟ ହିନ୍ଦୀ, ଓଡ଼ିଆ, ଇଂଲିଶ ଫ୍ଲୁଏଣ୍ଟଲି କହୁଥିବେ। ସେ ଅମୁକ ବାଇବଲ କଲେଜରୁ ସେ ବିଇଡି କରିଥିବା ଦରକାର। ଅନ୍ୟ ବିଇଡି ଚଳିବନି, ସେ ବିଇଡି କରିଥିବା ଦରକାର। ସେ ଏତିକି ବର୍ଷର ସେବା କାର୍ଯ୍ୟ କରିଥିବା ଦରକାର। ତାଙ୍କର ବୟସ ଏତିକି ହେଇଥିବା ଦରକାର। କ୍ରାଇଟେରିଆ ବହୁତ ଭଲ ଥାଏ। ଆମେ ସେଇଗୁଡାକ ରଖୁଛୁ, କିନ୍ତୁ ଏଇଠି ସେ କଣ କହୁଛନ୍ତି, ଏଇଗୁଡାକ ରହିବ। ସେ ଆତିଥ୍ୟ ପ୍ରିୟ। ତାପରେ 8 ପଦ ପଢିବେ।
ଉତ୍ତମ ବିଷୟର ଅନୁରାଗୀ, ସୁବୁଦ୍ଧି, ନ୍ୟାୟପରାୟଣ, ସାଧୁ ଓ ମିତାଚାରୀ ହୁଅନ୍ତୁ।
ହଁ, ସେ କଣ ହେଇଥିବେ? ଉତ୍ତମ ବିଷୟର ଅନୁରାଗୀ, ସୁବୁଦ୍ଧି, ନ୍ୟାୟପରାୟଣ, ସାଧୁ ଓ ମିତାଚାରୀ ହୋଇଥିବେ। କେତେ ସୁନ୍ଦର ଭାବରେ ଲେଖାଯାଉଛି। 9 ପଦ, 10 ପଦ।
ପୁଣି ଯେପରି ସେ ହିତଜନକ ଶିକ୍ଷା ଦେଇ ଉତ୍ସାହ ଦେବାକୁ ଓ ବିପକ୍ଷବାଦୀମାନଙ୍କୁ ଅନୁଯୋଗ କରିବାକୁ ସକ୍ଷମ ହୁଅନ୍ତି, ଏଥି ନିମନ୍ତେ ପ୍ରାପ୍ତ ଶିକ୍ଷା ଅନୁଯାୟୀ ବିଶ୍ୱାସଯୋଗ୍ୟ ବାକ୍ୟକୁ ଦୃଢ଼ ଭାବରେ ଧରନ୍ତୁ। କାରଣ ଅନେକ ଅବାଧ୍ୟ ଲୋକ, ଅସାର ବାକ୍ୟବାଦୀ ଓ ପ୍ରବଞ୍ଚକ ଅଛନ୍ତି, ବିଶେଷରେ ସୁନ୍ନତା ପ୍ରାପ୍ତ ଲୋକମାନଙ୍କ ମଧ୍ୟରେ ଅଛନ୍ତି।
କଣ କହୁଛନ୍ତି? ପୁଣି ଯେପରି ସେ ହିତଜନକ ଶିକ୍ଷା ଦେଇ ଉତ୍ସାହ ଦେବାକୁ ଓ ବିପକ୍ଷମାନଙ୍କୁ ଅନୁଯୋଗ କରିବାକୁ ସକ୍ଷମ ହୁଅନ୍ତି, ଏଥି ନିମନ୍ତେ ପ୍ରାପ୍ତ ଶିକ୍ଷାନୁଯାୟୀ ବିଶ୍ୱାସ ଯୋଗ୍ୟ ବାକ୍ୟକୁ ଦୃଢ ଭାବରେ ଧରନ୍ତୁ। କାରଣ ଅନେକ ଅବାଧ୍ୟ ଅଛନ୍ତି, ଅସାର ବାକ୍ୟବାଦୀ, ପ୍ରବଞ୍ଚକ, ଆଉ ସେଇଟା ମଧ୍ୟ ସୁନ୍ନତବାଦୀ ମାନଙ୍କ ମଧ୍ୟରେ ଅଛନ୍ତି। ସେମାନଙ୍କ ମୁଖ ବନ୍ଦ କରିବା କର୍ତ୍ତବ୍ୟ। ସେମାନେ କୁତ୍ସିତ ଧନ ଲାଭ ନିମନ୍ତେ ଅନୁପଯୁକ୍ତ ଶିକ୍ଷା ଦେଇ ଗୋଟିଏ ଗୋଟିଏ ପରିବାରକୁ ସମ୍ପୂର୍ଣ୍ଣ ରୂପେ ପଥଭ୍ରଷ୍ଟ କରନ୍ତି। କେତେ ମାନେ ସୁନ୍ଦର ଭାବରେ ଗୋଟେ ଗାଇଡଲାଇନ ଦଉଛନ୍ତି, ସେବକ ନିଯୁକ୍ତ କରିବା ସମୟରେ ତୁମେ କଣ କରିବା ଦରକାର। କିନ୍ତୁ ଆଜିର ସମୟରେ ସେବକକୁ ନିଯୁକ୍ତ କରିବା ପାଇଁ ଯୋଉ କମିଟି ବନାଯାଇଥାଏ, ସେମାନଙ୍କଠି ମଧ୍ୟ ଏଇ ଗୋଟେ ଗୁଣ ନଥାଏ। ସେମାନେ ଗଣ୍ଡଗୋଳିଆ ଲୋକ ଥାଆନ୍ତି, ପଇସାର ଆସକ୍ତ ଥାଏ, ପରିବାର ଠିକ ଠିକଣା ନଥାଏ, ପିଲାମାନେ ମଧ୍ୟ ଅବାଟ ଥାଆନ୍ତି। ସେମାନେ ପାଳକ ନିଯୁକ୍ତ କରିବା ସମୟରେ, ଅଧ୍ୟକ୍ଷ ନିଯୁକ୍ତ କରିବା ସମୟରେ, ପ୍ରାଚୀନ ନିଯୁକ୍ତ କରିବା ସମୟରେ ସେମାନେ କଣ କରନ୍ତି?
ମାଡ଼ି ବସନ୍ତି, ଏଇଟା ରହିବା ଦରକାର, ସେଇଟା ରହିବା ଦରକାର। କାହିଁକି କଥା କହୁଛି? ଷ୍ଟାଣ୍ଡାର୍ଡ ଦେଖନ୍ତୁ, ବିବ୍ଲିକାଲ ଷ୍ଟାଣ୍ଡାର୍ଡ ଦେଖନ୍ତୁ, କେମିତି ଲୋକମାନଙ୍କୁ ନିଯୁକ୍ତ କରିବା ଦରକାର। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କଣ କରନ୍ତି, କୁତ୍ସିତ ଧନ ଲାଭ ନିମନ୍ତେ ଅନୁପଯୁକ୍ତ ଶିକ୍ଷା ଦେଇ ଗୋଟିଏ ଗୋଟେ ପରିବାରକୁ ପଥଭ୍ରଷ୍ଟ କରିଦଉଛି। ପଇସା ଦରକାର। ଏତେ ସୁନ୍ଦର ଭାବରେ ଗୋଟେ ଗାଇଡ ଲାଇନ ସେ ତାଙ୍କୁ ଦଉଛନ୍ତି। ତାପରେ 15 ପଦ, 16 ପଦ।
ଶୁଚି ଲୋକମାନଙ୍କ ନିମନ୍ତେ ସମସ୍ତ ହିଁ ଶୁଚି, କିନ୍ତୁ କଳୁଷିତ ଓ ଅବିଶ୍ୱାସୀମାନଙ୍କ ନିମନ୍ତେ କୌଣସି ବିଷୟ ଶୁଚି ନୁହେଁ, ବରଂ ସେମାନଙ୍କ ମନ ଓ ବିବେକ ଉଭୟ ହିଁ କଳୁଷିତ। ସେମାନେ ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର କରନ୍ତି, କିନ୍ତୁ ସେମାନଙ୍କ କର୍ମ ଦ୍ୱାରା ତାହାଙ୍କୁ ଅସ୍ୱୀକାର କରନ୍ତି। ସେମାନେ ଘୃଣା ଓ ଅବାଧ୍ୟ, ପୁଣି ସମସ୍ତ ସତ୍କର୍ମର ଅଯୋଗ୍ୟ।
କଣ କରନ୍ତି? କିଛି ଲୋକମାନେ ସତ୍ୟ ଜାଣିଛୁ ବୋଲା ଭଳିଆ ଦେଖାଇବନ୍ତି, କିନ୍ତୁ ସେମାନଙ୍କ କର୍ମ ଦ୍ୱାରା ସେମାନଙ୍କୁ ଅସ୍ୱୀକାର କରନ୍ତି। ସେମାନେ ଘୃଣ୍ୟ, ଅବାଧ୍ୟ, ପୁଣି ସମସ୍ତ ସତ୍କର୍ମ ପାଇଁ ଅଯୋଗ୍ୟ ଲୋକ ସେମାନେ। ଏମିତି ଲୋକମାନଙ୍କ ମଧ୍ୟରେ ତାଙ୍କୁ କ୍ରୀତିରେ ଛାଡିକି ଆସୁଛନ୍ତି, ମୋର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବା। ଗୋଟେ ଗାଇଡଲାଇନ, ତାଙ୍କର ଯଥାର୍ଥ ଜାଣିଲେ ଯେ ଇଏ ଏଇ ଜାଗାରେ ଫିଟ୍ ଥିବ, ତାକୁ ଛାଡିକି ଆସୁଛନ୍ତି, ତୁମେ ସେ ଯାଇକି କାମ କରିବା। 2 ଅଧ୍ୟାୟ ଦେଖିବେ, 2 ପର୍ବ ତାର 1 ପଦ।
କିନ୍ତୁ ତୁମ୍ଭେ ହିତଜନକ ଶିକ୍ଷାର ଉପଯୁକ୍ତ କଥା କୁହ।
ତୁମେ ଲୋକମାନେ କଣ କହୁଛନ୍ତି ଯାଇ ଆସିଲେ, କିନ୍ତୁ ଏସବୁ ଭିତରେ, ଏସବୁ ପ୍ରୋବ୍ଲେମ ଭିତରେ ତୁମେ ହିତଜନକ ଶିକ୍ଷା କୁହ। ତୀତସଙ୍କୁ ଆପଣର ବନ୍ଧୁ, ଆପଣର ସହକର୍ମୀ, ଆପଣର ଯଥାର୍ଥ ପୁତ୍ର, ତାଙ୍କୁ ସେ କହୁଛନ୍ତି ତୁମେ ଏ ପ୍ରକାର କହିପାରୁଛ। 2 ପଦ।
ବୟୋଧିକ ପୁରୁଷମାନଙ୍କୁ ମିତଭୋଗୀ, ଗମ୍ଭୀର, ଆତ୍ମସଂଯମୀ, ପୁଣି ବିଶ୍ୱାସ, ପ୍ରେମ ଓ ଧୈର୍ଯ୍ୟରେ ସବଳ ହେବାକୁ।
କଣ? ଆତ୍ମସଂଯମୀ, ବଢିଆ ଲେଖାଯାଉଛି। ମୋଟି ଲେଖାଯାଉଛି ସୁବୁଦ୍ଧି ବୋଲି। ଆତ୍ମସଂଯମ ରହିବା, ସେମାନେ ସଂଯମୀ ଥିବେ, ଆଉ ସେମାନେ ଗମ୍ଭୀର ରହିବେ, ଆଉ ସେମାନେ ମିତଭୋଗୀ ଥିବେ। ମିତଭୋଗୀ ବହୁତ ବଢିଆ ଲେଖା। ସେ ବୟୋଜ୍ୟେଷ୍ଠ ମିତଭୋଗୀ ହେବା ଦରକାର, ମାନେ ପରିମିତ ବିଷୟରେ ଆମେ ଚଳିବା ଦରକାର, ପରିମିତ ବିଷୟକୁ ଭୋଗ କରିବା ଦରକାର। ଆମେ ଅଯଥାରେ ଅନେକ ବିଷୟ ପାଇଁ ଆସକ୍ତ ହେବାର ଆବଶ୍ୟକ। ମିତଭୋଗୀ ବାରମ୍ବାର ଲେଖୁଛନ୍ତି ପତ୍ରରେ, ପରିମିତ ଭୋଗୀ ହୁଅ, ପରିମିତ ଭୋଗୀ ହୁଅ, ପରିମିତ ଭୋଗୀ, ମିତ ଭୋଗୀ ହେବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ସମୟରେ ଗୋଟେ ଅତୃପ୍ତ ଆତ୍ମା ଆମେ ଜଗତରେ ଦେଖୁଛୁ, ଲୋକମାନେ ବହୁତ ଅତୃପ୍ତ। ସେମିତି ସମୟରେ କଣ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ପ୍ରଥମରେ କହିଲେ ପ୍ରାଚୀନ ମାନଙ୍କୁ ନିଯୁକ୍ତ କରିବା ସମୟ କେମିତି ରହିବା ଦରକାର। ଦ୍ୱିତୀୟରେ ବୟୋଜ୍ୟେଷ୍ଠ ଲୋକମାନେ ମିତଭୋଗୀ ହେବେ, ଗମ୍ଭୀର ହେବେ, ଆଉ ଧୈର୍ଯ୍ୟର ଜୀବନ କାଟିବେ। ତାପରେ 3 ପଦ।
ପୁଣି ବୟୋଧିକା ସ୍ତ୍ରୀମାନଙ୍କୁ ସେହିପରି ପରନିନ୍ଦୁକା ଓ ମଦ୍ୟପାନରେ ଆସକ୍ତା ନ ହୋଇ ଶୁଦ୍ଧାଚାରିଣୀ ହେବାକୁ ଓ ସୁଶିକ୍ଷା ଦେବାକୁ ଅନୁରୋଧ କର।
କଣ ଲେଖାଯାଉଛି? ବୟୋଧିକ ସ୍ତ୍ରୀ ମାନେ ସେମାନେ ପରନିନ୍ଦୁକା ନୁହଁ, ଅନ୍ୟର ନିନ୍ଦା କରିବା ପାଇଁ। କାରଣ ବୟସ ହେଇଗଲେ କିଛି କାମ ନଥାଏ, ବସିକି ୟା ତା କଥା ହେବାଟା ଆସି ଦେଶ। ବୟସ ହେଲେ ପାଖରେ ବସନ୍ତି ଆଉ ଦୁନିଆର ଡାଟା କଲେକ୍ଟ କରନ୍ତି, ତାର କଣ ହେଲା, ୟାର କଣ କଲା, ସେଇଟା ଆମର ମୁଣ୍ଡ ବଥାର ବିଶେଷ ହେବା କଥା। ଏଇଟା ସେ କହୁଛନ୍ତି। 4 ପଦ।
ଈଶ୍ୱରଙ୍କ ବାକ୍ୟ ଯେପରି ନିନ୍ଦିତ ନ ହୁଏ, ଏଥି ନିମନ୍ତେ ସେମାନେ ଯୁବତୀମାନଙ୍କୁ ପତିବ୍ରତା।
4 ପଦ, 5 ପଦ, 5 ପଦ।
ସନ୍ତାନ ବତ୍ସଳା, ଆତ୍ମସଂଯମୀ, ସତୀ, ସୁଗୃହିଣୀ, ସୁଶୀଳା ଓ ଆପଣା ଆପଣା ସ୍ୱାମୀର ବଶୀଭୂତା ହେବାକୁ ଶିକ୍ଷା ଦିଅନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଥମରେ ବୟୋଧିକ ପୁରୁଷମାନଙ୍କୁ, ତାପରେ ବୟୋଧିକ ସ୍ତ୍ରୀ ମାନଙ୍କୁ, ତାପରେ ବିବାହିତ ଯୁବତୀ ମାନଙ୍କୁ କଣ ଅଛି? ପତିବ୍ରତା, ସନ୍ତାନ ବତ୍ସଳା, ସୁବୁଦ୍ଧି, ସତୀ, ସୁଗୃହିଣୀ, ସୁଶୀଳା ହେବେ। ଆପଣ ଆପଣ ସ୍ୱାମୀର ବଶୀଭୂତ ହେବାକୁ ଶିକ୍ଷା। ମାନେ ଚର୍ଚ୍ଚରେ ଗୋଟେ ଫ୍ୟାମିଲି କେମିତି ରହିବା ଦରକାର, ତାହା ବି ଶିକ୍ଷା ଥିବା ଦରକାର। ଆଜିର ସମୟରେ ଫ୍ୟାମିଲି ବିଷୟରେ ଟିଚିଂ ବହୁତ କମ। ଫ୍ୟାମିଲି ସେମିନାର ହୁଏ ନାହିଁ, ପୁଲପିଟରୁ ଫ୍ୟାମିଲି ପାଇଁ କଥା ଆସେ ନାହିଁ, ବାକ୍ୟ ଆସେ ନାହିଁ। ଏଇଟା ବହୁତ କଷ୍ଟଦାୟକ ବିଷୟ ଅଟେ। ଆସିବା ଦରକାର, ଆସିବା ଦରକାର। ଆମେ କଣ୍ଟେମ୍ପୋରାରୀ ଇସ୍ୟୁ ଗୁଡାକ ଡିଲିଂ କରିବା ଦରକାର। ଆମେ ଲୋକମାନଙ୍କୁ କହିବା ଦରକାର କିପରି ରହିବାକୁ ହବ। ତାପରେ ଆପଣ ଦେଖିବେ 6 ପଦ।
ସେହିପରି ଯୁବକମାନଙ୍କୁ ସର୍ବ ବିଷୟରେ ଆତ୍ମସଂଯମୀ ହେବା ପାଇଁ ଉତ୍ସାହ ଦିଅ।
ଆତ୍ମସଂଯମୀ, ଆତ୍ମସଂଯମୀ, ମୋଟେ ସୁବୁଦ୍ଧି ଲେଖା ହେଇଛି ପୁରୁଣା ବାଇବଲରେ। ଆତ୍ମସଂଯମୀ ହେବା, ସଂଯମ ରହିବା ଦରକାର। ଯୁବକମାନେ ସଂଯମୀ ହୁଅନ୍ତୁ, ସୁବୁଦ୍ଧି ହୁଅନ୍ତୁ, ଉତ୍ସାହ ଦିଅନ୍ତୁ। ପ୍ରଥମ ଅଧ୍ୟାୟରେ ସେ କହୁଛନ୍ତି କ୍ରୀତୀବାସୀ ମାନେ କେମିତି, ସେମିତି ଜାଗାରେ ମୁଁ ତୁମକୁ ପ୍ରାଚୀନ ମାନଙ୍କୁ ନିଯୁକ୍ତ କରିବା ଛାଡି ଆସୁଛି। ସେଠି କିଛି ଲୋକ ଭ୍ରାନ୍ତ ଶିକ୍ଷା ବି ଦଉଛନ୍ତି, ତୁମେ କେୟାରଫୁଲ ରହିବ। ଦ୍ୱିତୀୟରେ ମଣ୍ଡଳୀର ବିଶ୍ୱାସୀ ମାନେ କେମିତି ହେବା ଦରକାର ସେ ବିଷୟ କହୁଛି। 2 ପର୍ବ 7 ପଦଟି ପଢନ୍ତୁ।
ତୁମ୍ଭେ ନିଜେ ଆପଣା ଆଚରଣରେ ଉତ୍ତମତାର ଆଦର୍ଶ ଦେଖାଅ, ଶିକ୍ଷାରେ ଅକୃତ୍ରିମ ଓ ଗଭୀର ଭାବ ଏବଂ ହିତଜନକ ଅଖଣ୍ଡନୀୟ ବାକ୍ୟ ପ୍ରକାଶ କର।
ତାପରେ ତୁମେ କେମିତି ଯିବାର ଅଛି, ତୁମେ ଯୋଉ ଶିକ୍ଷା ଦଉଛ, ତୁମେ କେମିତି ରହିବାର ଅଛି? ତୁମେ ସତ୍କର୍ମର ଆଦର୍ଶ ହବ। ତୁମର ଶିକ୍ଷା ଅକୃତ୍ରିମ ହେବା ଦରକାର, ଗଭୀର ଭାବ ରହିବା ଦରକାର, ଅଖଣ୍ଡନୀୟ ବାକ୍ୟ ଯଥାର୍ଥ ଭାବରେ ତୁମେ ପ୍ରକାଶ କରିବା। କେତେ ସୁନ୍ଦର ଭାବରେ ସେ ତାଙ୍କୁ ଏସବୁ କଥା ଲେଖୁଛି। ମୁଁ କାହିଁକି ଏ କଥା ଆପଣ କହୁଛି? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯେପରି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଆପଣା ଆପଣା ଜୀବନକୁ ମଧ୍ୟ ଆମେ ସମୀକ୍ଷା କରିବା ଉଚିତ। ତାପରେ ଆପଣ ଦେଖିବେ 9 ପଦ ଦେଖନ୍ତୁ, 9 ପଦ।
ଦାସମାନଙ୍କୁ ଶିକ୍ଷା ଦିଅ ଯେ ସେମାନେ ଆପଣା ଆପଣା କର୍ତ୍ତାମାନଙ୍କର ବଶୀଭୂତ ହୋଇ ରହନ୍ତୁ, ସମସ୍ତ ବିଷୟରେ ସେମାନଙ୍କର ସନ୍ତୋଷ ଭାଜନ ହୁଅନ୍ତୁ।
ଦାସମାନେ ମଧ୍ୟ କେମିତି ହେବା ଦରକାର ଲେଖାଯାଉଛି। ଦାସମାନଙ୍କୁ ମଧ୍ୟ ଶିକ୍ଷା ଦିଅ, ସେମାନେ କେମିତି ହେବା ଦରକାର? ଆପଣା କର୍ତ୍ତା ମାନଙ୍କର ବଶୀଭୂତ ହୁଅନ୍ତୁ ଆଉ ସମସ୍ତ ବିଷୟ ସେମାନଙ୍କର ସନ୍ତୋଷ ହୁଅନ୍ତୁ। ବହୁତ ସୁନ୍ଦର ଭାବରେ ପ୍ରାକ୍ଟିକାଲ ୱେରେ ସେ କଥା ଗୁଡା ଡିଲିଂ କରୁଛନ୍ତି। ତାପରେ ଆପଣ 10 ପଦ 11 ପଦ ପଢିବେ।
ପ୍ରତିବାଦ ନ କରନ୍ତୁ, କିଛି ହିଁ ଚୋରି ନ କରି, ବରଂ ସମ୍ପୂର୍ଣ୍ଣ ବିଶ୍ୱସ୍ତତା ପ୍ରକାଶ କରନ୍ତୁ, ଯେପରି ସେମାନେ ସବୁ ବିଷୟରେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଶିକ୍ଷାର ଅଳଙ୍କାର ସ୍ୱରୂପ ହୁଅନ୍ତୁ। କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି।
ଯେହେତୁ ଅନୁଗ୍ରହ ସମସ୍ତଙ୍କ ପାଇଁ ହେଇଛି, ସେଥିପାଇଁ ସେ ସମସ୍ତଙ୍କ ପାଇଁ ଲେଖୁଛନ୍ତି। ତୁମେ ସମସ୍ତଙ୍କୁ କହିବ ଏଇଟା ଗୋଟି ଗୋଟି କରି, ଗୋଟି ଗୋଟି କରି, ବୟୋଜ୍ୟେଷ୍ଠ ପୁରୁଷ ମାନଙ୍କୁ, ବୟୋଧିକ ମହିଳା ମାନଙ୍କୁ, ବିବାହିତ ସ୍ତ୍ରୀ ମାନଙ୍କୁ, ଯୁବକ ମାନଙ୍କୁ, ଦାସ ମାନଙ୍କୁ, ସେବକ ମାନଙ୍କୁ, ଆଉ ତୁମେ ମଧ୍ୟ କେମିତି ହେବା ଦରକାର, ଏଭ୍ରିଥିଙ୍ଗ step by step ସେ ଲେଖୁଛି। 3 ପର୍ବ ତାର 1 ପଦ।
କର୍ତ୍ତୃପକ୍ଷ ଓ କ୍ଷମତାପ୍ରାପ୍ତ ବ୍ୟକ୍ତିମାନଙ୍କର ବଶୀଭୂତ ଓ ବାଧ୍ୟ ହେବାକୁ, ପୁଣି ସମସ୍ତ ପ୍ରକାର ସତ୍କର୍ମ କରିବା ନିମନ୍ତେ ପ୍ରସ୍ତୁତ ହେବାକୁ।
କଣ କହୁଛନ୍ତି? କର୍ତ୍ତୃପକ୍ଷ ମାନେ, କ୍ଷମତା ପ୍ରାପ୍ତ ବ୍ୟକ୍ତି ମାନଙ୍କର ବଶୀଭୂତ ଓ ବାଧ୍ୟ ହେବାକୁ, ପୁଣି ସମସ୍ତ ପ୍ରକାର ସତ୍କର୍ମ। ଏଠି ସେ ସତ୍କର୍ମ ଶବ୍ଦ ବାରମ୍ବାର ଲେଖୁଛନ୍ତି। ସତ୍କର୍ମ, 3 ପର୍ବ 1 ପଦ ସତ୍କର୍ମ, 8 ପଦ ଦେଖିବେ, 3 ପର୍ବ 8 ପଦ।
ଏହି କଥା ବିଶ୍ୱାସ୍ୟ, ଆଉ ଯେପରି ଈଶ୍ୱରଙ୍କଠାରେ ବିଶ୍ୱାସକାରୀମାନେ ସମସ୍ତ ସତ୍କର୍ମରେ ବ୍ୟାପୃତ ରହିବାକୁ ମନୋଯୋଗୀ ହୁଅନ୍ତି, ଏଥି ନିମନ୍ତେ ଏହି ସମସ୍ତ ବିଷୟରେ ଦୃଢ଼ ରୂପେ ଶିକ୍ଷା ଦିଅ ବୋଲି ମୋହର ଇଚ୍ଛା। ଏହି ସମସ୍ତ
ହଁ, ଏଇଠି ବି ସେ ସତ୍କର୍ମ କଥା ଲେଖୁଛନ୍ତି, ସତ୍କର୍ମ। ତାପରେ 9 ପଦ ପଢନ୍ତୁ, 9 ପଦ 10 ପଦ।
କିନ୍ତୁ ବିତଣ୍ଡା, ବାଦାନୁବାଦ, ବଂଶାବଳୀ, ବିରୋଧ ଓ ବ୍ୟବସ୍ଥା ବିଷୟକ ବାଗଯୁଦ୍ଧର ଅନ୍ତର ହୁଅ, କାରଣ ସେହି ସବୁ କ୍ଷତିଜନକ ଓ ଅସାର। ଯେଉଁ ଲୋକ ଭ୍ରାନ୍ତ ମତାବଲମ୍ବୀ, ତାହାକୁ ଥରେ ଦୁଇଥର ଅନୁଯୋଗ କଲା ଉତ୍ତାରେ ତାହାଠାରୁ ପୃଥକ ରୁହ।
ସେ କଣ କହୁଛନ୍ତି? ଏମିତି ଲୋକଠାରୁ ପୃଥକ ହେବା ଦରକାର। ଆପଣା ଯଥାର୍ଥ ପୁତ୍ରକୁ, ଇଭେନ ତିମୋଥିକୁ ମଧ୍ୟ ସେ କହୁଛନ୍ତି, ତୁମେ ଏସବୁ ବିଷୟରେ ପଶ ନାହିଁ, ଯୁକ୍ତି ତର୍କରେ ପଶ ନାହିଁ, ତୁମେ ପୃଥକ ହେଇକି ରୁହ। ଏଇଟା ସେ କହୁଛନ୍ତି। ଇଭେନ ତୀତସକୁ ମଧ୍ୟ କହୁଛନ୍ତି, ତୁମେ କଣ କରିବ, ଏ ଭିତରେ ମୁଣ୍ଡ ପୁରେଇବ। ଲୋକମାନେ ପେଟୁକ ମାନେ, ଏମାନେ ବସନ୍ତି, ଖାଲି ଗପ ସପ କରନ୍ତି, ପରଚର୍ଚ୍ଚା କରନ୍ତି। ତମର କାର୍ଯ୍ୟ ସେଇଟା ନୁହଁ, ତୁମ କାର୍ଯ୍ୟ ଭିନ୍ନ ଅଟେ।
ସେ ନିଯୁକ୍ତ କରିବା ପୂର୍ବରୁ ତାଙ୍କୁ ଗାଇଡ କରୁଛନ୍ତି। ତେବେ ଲୋକମାନଙ୍କୁ ନିଯୁକ୍ତ କରିବା ପୂର୍ବରୁ ତମେ ଠିକରେ ରହିବା ଦରକାର, ଏଇ କଥା ସେ ତାଙ୍କୁ ବାରମ୍ବାର ସେ ଲେଖୁଛନ୍ତି। ତାପରେ 12 ପଦ 13 ପଦଟି ପଢିବେ।
ଯେତେବେଳେ ମୁଁ ତୁମ୍ଭ ନିକଟକୁ ଆର୍ତେମା କିମ୍ବା ତୁଖିକଙ୍କୁ ପଠାଇବି, ସେତେବେଳେ ନିକୋପୋଲିକୁ ମୋ ପାଖକୁ ଆସିବା ପାଇଁ ଯତ୍ନ କର, କାରଣ ସେଠାରେ ଶୀତକାଳ କ୍ଷେପଣ କରିବାକୁ ମୁଁ ସ୍ଥିର କରିଅଛି। ବ୍ୟବସ୍ଥା ଶାସ୍ତ୍ରଜ୍ଞ ଜିନା ଓ ଆପଲ୍ଲୋଙ୍କୁ ଯତ୍ନପୂର୍ବକ ବାଟ ବଳାଇ ଦିଅ, ଯେପରି ସେମାନଙ୍କର କୌଣସି ଅଭାବ ନ ହୁଏ।
ସାଧୁ ପାଉଲ ସ୍ୱାର୍ଥପର ସେବକ ନଥିଲେ, ସେ ସମସ୍ତଙ୍କ ପାଇଁ ଚିନ୍ତା କରୁଛନ୍ତି। ଆଉ ସେ ତାଙ୍କ ବିଷୟ ମୁଁ ଶୀତକାଳ ରହିବା ପାଇଁ ସ୍ଥିର କରିଛି। ସେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଜିନାଙ୍କ ବିଷୟ ଲେଖୁଛନ୍ତି, ଯାହାଙ୍କ ବିଷୟରେ ଆମେ ବହୁତ କମ ଜାଣୁ। ସେ ଆପଲ୍ଲୋଙ୍କ ବିଷୟ ଲେଖୁଛନ୍ତି, ଯେ ମାନେ ସୁଶିକ୍ଷିତ ସୁବକ୍ତା ଥିଲେ, ମାନେ ବେଷ୍ଟ ବାଇବେଲ ଟିଚର ଥିଲେ, ତାଙ୍କ ବିଷୟ ସେ ଲେଖୁଛନ୍ତି। ତାପରେ 14 ପଦ ଟିକେ ଦେଖିବେ, 14 ପଦ।
ଆମ୍ଭମାନଙ୍କ ଲୋକମାନେ ମଧ୍ୟ ପ୍ରୟୋଜନୀୟ ଉପକାର ନିମନ୍ତେ ସତ୍କର୍ମରେ ବ୍ୟାପୃତ ରହିବାକୁ ଶିଖନ୍ତୁ, ଯେପରି ସେମାନେ ଫଳହୀନ ନ ହୁଅନ୍ତି।
ସତ୍ ଶିକ୍ଷା, ସତ୍କର୍ମ, ମାନେ 3 ପର୍ବ 1 ପଦରେ ଦେଖିଲୁ ସତ୍କର୍ମ, 8 ପଦରେ ସତ୍କର୍ମ, 14 ପଦରେ ମଧ୍ୟ ସତ୍କର୍ମ। ମାନେ ଗୋଟେ ପ୍ରାକ୍ଟିକାଲ ଲାଇଫଟା ଆମେ କେମିତି କାଟିବା ଦରକାର, ସେଇଟା ସେ ଲେଖୁଛନ୍ତି। ପ୍ରଥମ ଅଧ୍ୟାୟରେ ଆପଣ ଦେଖିବେ ଯେ ପ୍ରାଚୀନ ମାନଙ୍କୁ କେମିତି ସେ ନିଯୁକ୍ତ କରିବାର ଅଛି। ଆଉ ଦ୍ୱିତୀୟ ଆଉ ତୃତୀୟ ଅଧ୍ୟାୟରେ ଆମେ ଦେଖୁଛୁ ଗୋଟେ ପ୍ରାକ୍ଟିକାଲ ଖ୍ରୀଷ୍ଟିଆନ ଲାଇଫ କେମିତି କାଟିବା ଦରକାର, ପ୍ରାକ୍ଟିକାଲ ଖ୍ରୀଷ୍ଟିଆନ ଲିଭିଂ କେମିତି ହେବା ଦରକାର। ତାକୁ ଗୋଟେ ଖ୍ରୀଷ୍ଟିଆନ ଜୀବନ ଯାପନ କରିବା ପାଇଁ ଗୋଟେ ସାଥୀ ବୋଲି ବି କୁହାଯାଇପାରେ। ସେ ଗୋଟେ ଗାଇଡ ଦଉଛନ୍ତି, ଏ ପ୍ରକାର ତୁମେ କରିବା ଦରକାର। ପ୍ରଥମରେ ପ୍ରାଚୀନ ମାନଙ୍କୁ ନିଯୁକ୍ତ କରିବ, ଆଉ ଦ୍ୱିତୀୟ ଆଉ ତୃତୀୟ ଅଧ୍ୟାୟରେ ଗୋଟେ ପ୍ରାକ୍ଟିକାଲ ଖ୍ରୀଷ୍ଟିଆନ କେମିତି ହେବା ଦରକାର। କହିବା ପାଇଁ ଗଲେ ପ୍ରାଚୀନ ମାନଙ୍କୁ ନିଯୁକ୍ତ କର, ଆଉ ଦ୍ୱିତୀୟରେ ମଣ୍ଡଳୀର ସମସ୍ତ ବିଷୟକୁ ସଜାଡ଼ି ଦିଅ। ଏ ଦିଟା ବିଷୟ ସେ କହୁଛନ୍ତି। ପ୍ରାଚୀନ ମାନଙ୍କୁ ନିଯୁକ୍ତ କର, ସେବକ ମାନଙ୍କୁ ନିଯୁକ୍ତ କର, ସେମାନେ କେମିତି ହେବା ଦରକାର। ଆଉ ଦ୍ୱିତୀୟରେ ସମସ୍ତ ଅସଜଡ଼ା ବିଷୟ, କାରଣ ଖ୍ରୀଷ୍ଟିଆନ ଲୋକମାନେ ଠିକ ନୁହନ୍ତି, ସବୁ ଅସଜଡ଼ା ବିଷୟକୁ ସଜାଡ଼ିବା ପାଇଁ ତୀତସଙ୍କୁ ସେ କହୁଛନ୍ତି। ମାନେ ପ୍ରଥମ କଥା ହଉଛି ପ୍ରୋଟେକ୍ଟ ଦ ସାଉଣ୍ଡ ଡକ୍ଟ୍ରିନ, ସତ୍ ଶିକ୍ଷାକୁ ପ୍ରୋଟେକ୍ଟ କର। ଆଉ ଦ୍ୱିତୀୟରେ ପ୍ରାକ୍ଟିସ that sound doctrine, ଯେ ସତ୍ ଶିକ୍ଷାକୁ ତୁମେ ପ୍ରାକ୍ଟିସ କର। ପ୍ରଥମରେ ପ୍ରୋଟେକ୍ଟ କର, ତାପରେ ପ୍ରାକ୍ଟିସ କର, ତାକୁ ସୁରକ୍ଷା କରିବା ଦରକାର। ଆଜିର ସମୟରେ ଆମେ ଚତୁଃପାର୍ଶ୍ୱରେ ନାନା ପ୍ରକାର ଭ୍ରାନ୍ତ ଶିକ୍ଷା ଦେଖି ଆମେ ଭୟଭୀତ ହେଇଯାଉଛୁ। 2 ପର୍ବ 13 ପଦ ଟିକେ ପଢିବେ, 2 ପର୍ବ 13 ପଦ।
ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ, ଏଥି ନିମନ୍ତେ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛି।
କଣ କହୁଛନ୍ତି ଯେ ଖ୍ରୀଷ୍ଟ ଯେତେବେଳେ ପ୍ରକାଶିତ ହେବେ, ସେ ହଉଛନ୍ତି ଆମର ଆନନ୍ଦଦାୟକ ଭରସା। ଆମେ ଗତ ରବିବାର ଦିନ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ଆମେ ସେଲିବ୍ରେଟ କରିଛୁ। ସେ ହଉଛନ୍ତି ଆମମାନଙ୍କର ଆନନ୍ଦଦାୟକ ଭରସା, ଆନନ୍ଦଦାୟକ ଆମର ଭରସା ଅଛି ପ୍ରିୟ ଭାଇ। ଖ୍ରୀଷ୍ଟ ପ୍ରଥମ ଫଳ ସ୍ୱରୂପ ଉଠିଛନ୍ତି, ଆମ ଲୋକମାନେ ବି ଉଠିବେ। ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିଛନ୍ତି, ଆମେ ବି ରୂପାନ୍ତରିତ ସ୍ୱର୍ଗାରୋହଣ କରିବା। ଖ୍ରୀଷ୍ଟ ଆସିଲେ ଆମକୁ ଭରସା ଦେଇଛନ୍ତି, ସେ ହଉଛନ୍ତି ଆମର ଗୌରବମୟ ଭରସା, ଆଉ ସେ ଆମମାନଙ୍କ ଆନନ୍ଦଦାୟକ ଭରସା ଅଟନ୍ତି। ଆମେ କଣ କରୁଛୁ? ତାଙ୍କର ଗୌରବର ପ୍ରକାଶର ଅପେକ୍ଷାରେ ଆମେ ରହିଛୁ। ଆପଣ ରହିଛନ୍ତି କି? ଏଇଟା ସେ କହୁଛନ୍ତି, ଅପେକ୍ଷାରେ ଆମେ ରହିଛୁ। ଖ୍ରୀଷ୍ଟ ଆସିବେ ଆଉ ଆମେ ତାଙ୍କୁ ସାକ୍ଷାତ କରିବା ପାଇଁ ଯାଉଛୁ, ୟାର ଅପେକ୍ଷାରେ ଆମେ ରହିବା। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବା ପର୍ଯ୍ୟନ୍ତ କୃତିରେ କଣ କରିବା ଦରକାର, ମଣ୍ଡଳୀର ପ୍ରାଚୀନ ମାନେ କେମିତି ହେବେ ଆଉ ପ୍ରାକ୍ଟିକାଲି ଲୋକମାନେ କେମିତି ଲାଇଫ କାଟିବେ, ସେଇଟା ସେ ତାଙ୍କୁ ଗାଇଡ କରୁଛନ୍ତି। ଏଇଥିପାଇଁ ତାଙ୍କୁ କଣ କରାଯାଉଛି, ସେଇଠି ନିଯୁକ୍ତି ପାଇଁ ନିଯୁକ୍ତ କରାଯାଉଛି। ତୁମେ ଏଇ କାମ କରିବ, ଆଉ ତୁମେ ନିଜେ ମଧ୍ୟ କି ପ୍ରକାର ଜୀବନ କାଟିବା ଦରକାର, ସେଇଟା ମଧ୍ୟ ସେ ତାଙ୍କୁ କହୁଛନ୍ତି। 14 ପଦ ଟିକେ ପଢିବେ, 2 ପର୍ବ 14 ପଦ।
ସେହି ଖ୍ରୀଷ୍ଟ ଯୀଶୁ ଆମ୍ଭମାନଙ୍କୁ ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ ଓ ଆପଣା ନିମନ୍ତେ ଉତ୍ତମତାରେ ଉଦ୍ଯୋଗୀ ନିଜସ୍ୱ ଲୋକ ସ୍ୱରୂପେ ଶୁଦ୍ଧ କରିବାକୁ ଆମ୍ଭମାନଙ୍କ ନିମନ୍ତେ ଆପଣାକୁ ଦେଲେ।
ତାପରେ 15 ପଦ ପଢି ଦିଅନ୍ତୁ।
ଏହି ସମସ୍ତ କଥା କହି ପୂର୍ଣ୍ଣ କ୍ଷମତା ସହ ଉତ୍ସାହ ଦିଅ ଓ ଅନୁଯୋଗ କର, କେହି ତୁମ୍ଭକୁ ତୁଚ୍ଛ ନ କରୁ।
ୱଣ୍ଡରଫୁଲ ୱେରେ ଲେଖୁଛୁ। ଦେଖନ୍ତୁ, ଏଇ ସମସ୍ତ କଥା କହି ପୂର୍ଣ୍ଣ କ୍ଷମତା ସହ ଉତ୍ସାହ। ବାକ୍ୟ କହିବା ସମୟରେ ଗୋଟେ ଅଧିକାର ପ୍ରାପ୍ତ ବ୍ୟକ୍ତି ଭଳିଆ କଥା, because God has appointed you. ମୁଁ ପଠାଉଛି ସତ କଥା, କିନ୍ତୁ ପ୍ରଭୁ ତୁମକୁ ପଠାଉଛନ୍ତି। ତୁମେ ଅଧିକାର ପ୍ରାପ୍ତ ବ୍ୟକ୍ତି ଭଳିଆ କଣ କରିବ? ପୂର୍ଣ୍ଣ କ୍ଷମତା ସହ ଉତ୍ସାହ ଦେବ ଆଉ ଅନୁଯୋଗ କରିବ, ଆଉ କେହି ତୁମକୁ ତୁଚ୍ଛ ନ। ଏଇ କଥା ତିମୋଥିକୁ ବି କହିଥିଲେ, ଆଉ ଆପଣା ଯଥାର୍ଥ ପୁତ୍ର ତୀତସକୁ ବି କହୁଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଶେଷରେ ଆମେ ପଢିବା 14 ପଦ 15 ପଦ, 3 ପର୍ବ 14 15 ପଢିକି ଶେଷ କରିବା।
ଆମ୍ଭମାନଙ୍କ ଲୋକମାନେ ମଧ୍ୟ ପ୍ରୟୋଜନୀୟ ଉପକାର ନିମନ୍ତେ ସତ୍କର୍ମରେ ବ୍ୟାପୃତ ରହିବାକୁ ଶିଖନ୍ତୁ, ଯେପରି ସେମାନେ ଫଳହୀନ ନ ହୁଅନ୍ତି। ମୋ ସାଙ୍ଗରେ ଥିବା ସମସ୍ତେ ତୁମ୍ଭକୁ ନମସ୍କାର ଜଣାଉଅଛନ୍ତି। ବିଶ୍ୱାସ ସମ୍ବନ୍ଧରେ ଯେଉଁମାନେ ଆମ୍ଭମାନଙ୍କୁ ସ୍ନେହ କରନ୍ତି, ସେମାନଙ୍କୁ ନମସ୍କାର ଜଣାଅ। ତୁମ୍ଭ ସମସ୍ତଙ୍କ ପ୍ରତି ଅନୁଗ୍ରହ ବର୍ତ୍ତୁ।
କଣ କହୁଛନ୍ତି? ଆମମାନଙ୍କର ଲୋକମାନେ ମଧ୍ୟ ପ୍ରୟୋଜନୀୟ ଉପକାର ନିମନ୍ତେ ସତ୍କର୍ମରେ ପ୍ରବୃତ୍ତ ହେବାକୁ ଶିଖନ୍ତୁ, ଯେପରି ସେମାନେ ଫଳହୀନ ନ ହୁଅନ୍ତୁ। କାହିଁ କହୁଛନ୍ତି ଯେ ଚିନା ଆଉ ଆପୋଲୋ ଯେତେବେଳେ ଯିବେ, ସେ ଯିବା ସମୟରେ ତାକୁ ଟିକେ ଯତ୍ନ ନେବ, ଖାଲି ହାତରେ ପଠେଇବ ନାହିଁ, ତାକୁ କଣ କରିବ? ଯତ୍ନପୂର୍ବକ ବାଟ ବଳେଇ ଦେବ। ଏଇଟା ବିଶ୍ୱାସୀ ମାନେ ମଧ୍ୟ ଶିଖିବା ଦରକାର ଯେ ପ୍ରୟୋଜନୀୟ ଉପକାର ନିମନ୍ତେ ସେମାନେ ସତ୍କର୍ମରେ ପ୍ରବୃତ୍ତ ହେବାକୁ ଶିଖନ୍ତୁ, ଶିଖନ୍ତୁ। ଆଉ 12 ଆଉ 13 ପଦ ଆମେ ପଢିଛୁ। ଏଠି ଚାରି ଜଣ ପ୍ରଭୁଙ୍କର ସେବକ ମାନଙ୍କୁ ସେ ଲେଖୁଛନ୍ତି: ଆର୍ତେମା, ତୁଖିକ, ଚିନା ଆଉ ଆପୋଲୋ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ଵାରା ସେମାନଙ୍କୁ ଯତ୍ନ ପୂର୍ବକ ସେମାନଙ୍କୁ ଶିଖେଇଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ, ପ୍ରଭୁଙ୍କ ନାମର ମହିମା ହଉ। ଏଇ ପୁସ୍ତକର ଉଦ୍ଦେଶ୍ୟ ଆମେ ବୁଝିଲୁ। ତୀତସ ପୁସ୍ତକ ଆମେ ଅନେକ ଥର ପଢିଛୁ। ତୀତସ ପୁସ୍ତକ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ବାଇବଲର ସାନ ସାନ ପୁସ୍ତକ ଗୁଡାକ ଏକାଥରକ ବସି ପଢିଦିଅନ୍ତୁ, ତେବେ ଆପଣ ବୁଝିପାରିବେ କଣ ପାଇଁ ଲେଖା ହେଇଛି। ଏଠୁ ଅଳ୍ପ ସେଠୁ ଅଳ୍ପ ପଢନ୍ତୁ, ଅଳ୍ପ ଅଳ୍ପ ନାହିଁ, ଏକାଥରକ ବସିବେ, ପଢିବେ, ସମୟ ବାହାର କରନ୍ତୁ। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଏନକରେଜ କରିବା ପାଇଁ ଚାହେଁ, ଆପଣ ସମୟ ବାହାର କରନ୍ତୁ ବାଇବଲ ପଢିବା ପାଇଁ, ବୁଝିବା ପାଇଁ। ଏ ବାଇବଲ ଲଭର୍ସ ଟ୍ୟୁଟୋରିଆଲର ଉଦ୍ଦେଶ୍ୟ କଣ ଅଟେ? ଗୋଟେ ବାଇବଲ ଲଭର୍ସ କମ୍ୟୁନିଟିକୁ ତିଆରି କରିବା। ସେଥି ଆମର ହ୍ୱାଟ୍ସଆପ ଗ୍ରୁପର ନାଁ ଦେଇଛୁ ବାଇବଲ ଲଭର୍ସ କମ୍ୟୁନିଟି। ଗୋଟେ କମ୍ୟୁନିଟି ତିଆରି ହେବା ଦରକାର, ଯୋଉ କମ୍ୟୁନିଟି ବାଇବଲକୁ ପ୍ରେମ କରିବେ, ବାଇବଲ ଶିକ୍ଷାକୁ ପ୍ରେମ କରିବେ। ଏଇଥିପାଇଁ ଏ 100 ଦିନ ବାଛିଲୁ, ଯେପରି 100 ଡେଜରେ ଆପଣଙ୍କର ରକ୍ତରେ ଏଇ ଗୋଟେ ଅଭ୍ୟାସଟା ପ୍ରବେଶ କରିବ, ଯେପରି ଆପଣ ଦିବାରାତ୍ର ବାକ୍ୟ ଧ୍ୟାନ କରିବେ, ବାକ୍ୟକୁ ପ୍ରେମ କରିବେ। ତୀତସ ପୁସ୍ତକ ପ୍ରଭୁ ଧ୍ୟାନ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ନିଯୁକ୍ତି ପାଇଁ ନିଯୁକ୍ତ। ପ୍ରାର୍ଥନା କରିବା। ପିତା, ଆପଣଙ୍କୁ ଧନ୍ୟବାଦ।